ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ବୁଦ୍ଧିମାନ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1, ମାଟିରେ ମୋତେ ପୋତିଦିଅ, ଜୀବିତ ହୋଇ ମୁଁ ବାହାରକୁ ଆସିଯିବି, କୁହ ମୁଁ କିଏ? ଉତ୍ତର ମଞ୍ଜି। ପ୍ରଶ୍ନ ନମ୍ବର 2, ଏଇଠି ଅଛି ମୁଁ, ଏଇଠି ନାହିଁ, ମୋ ଦେହରେ ପୁଣି ଜୀବନ ନାହିଁ, ଯେଣେ ତୁ ଧାଉଁ ତେଣେ ମୁଁ ଯାଇ, କୁହନ୍ତୁ କ'ଣ? ଉତ୍ତର ଦେହର ଛାଇ। ପ୍ରଶ୍ନ ନମ୍ବର 3, କେଉଁ ଜିନିଷକୁ ଆମେ କିଣନ୍ତି, ତରକାରୀ ବନାନ୍ତି, କିନ୍ତୁ ଖାଆନ୍ତି ନାହିଁ? ଉତ୍ତର ତେଜପତ୍ର। ପ୍ରଶ୍ନ ନମ୍ବର 4, ମଜାଦାର ପ୍ରଶ୍ନଟିଏ। ସେ କିଏ ଯିଏ ବୋହିଥାଏ, କିନ୍ତୁ ସେ ନଦୀ ନୁହେଁ କି ପାଣି ନୁହେଁ? ଉତ୍ତର ନାକ। ପ୍ରଶ୍ନ ନମ୍ବର 5, ଏମିତି କେଉଁ ବାଟ ଅଛି ଯେଉଁଥିରେ ଚାଲି ହୁଏ ନାହିଁ? ଉତ୍ତର କବାଟ। ପ୍ରଶ୍ନ ନମ୍ବର 6, ମଜାଦାର ପ୍ରଶ୍ନଟିଏ। ଧଳା ଧଳା ବାହାରେ, ତାକୁ ପୁଅ ଓ ଝିଅ ପିଇଯାଆନ୍ତି, ତାହା କ'ଣ? ଉତ୍ତର କ୍ଷୀର। ପ୍ରଶ୍ନ ନମ୍ବର 7, ତାହା କେଉଁ ଜିନିଷ ଝିଅମାନଙ୍କର ଖୁବ୍ ଶୀଘ୍ର ବାହାରିଥାଏ? ଉତ୍ତର ଲୁହ। ପ୍ରଶ୍ନ ନମ୍ବର 8, ଗୋଲାପ, ପଦ୍ମ ଆଉ ସୂର୍ଯ୍ୟମୁଖୀ ଭିତରେ କ'ଣ ସମାନତା ଅଛି? ଉତ୍ତର ତିନୋଟି ଯାକ ଫୁଲର ନାମ ଅଟନ୍ତି। ପ୍ରଶ୍ନ ନମ୍ବର 9, ଶରୀରର ଏମିତି କେଉଁ ଜାଗା ଅଛି ଯିଏ ସବୁବେଳେ ଓଦା ରହେ? ଉତ୍ତର ଜିଭ। ପ୍ରଶ୍ନ ନମ୍ବର 10, ମଜାଦାର ପ୍ରଶ୍ନଟିଏ। ମୁଁ ସ୍ୱାମୀ ସ୍ତ୍ରୀଙ୍କର ଛାଡ଼ପତ୍ରର ଏକମାତ୍ର କାରଣ, ମୁଁ କିଏ? ଉତ୍ତର ବିବାହ। ଆପଣମାନଙ୍କ ପାଇଁ ବୁଦ୍ଧିମାନ ପ୍ରଶ୍ନଟିଏ। ତାହା କ'ଣ ଯାହାକୁ ଆମେ ସବୁଦିନ ଉଠାଉ ଏବଂ ତା ବିନା ଆମେ କୁଆଡ଼େ ଯାଇପାରୁ ନାହିଁ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।